ବ୍ୟୁଟିସିଆନ୍ ୱେଲଫେୟାର ଆସୋସିଏସନ୍ ଓଡ଼ିଶା, କଟକର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ। ଆଜି ଆମେ ଏଇଟା ଆମର ସେକେଣ୍ଡ ଇୟର୍ର କନଫରେନ୍ସ ହେଉଛି ଅଲ୍, ଯେଉଁଟାକି ଓଡ଼ିଶାର ପ୍ରାନ୍ତ ଏଭ୍ରି କର୍ଣ୍ଣରରୁ ସବୁ ବହୁତ ସାରା ଜିଲ୍ଲାରୁ ବ୍ୟୁଟିସିଆନ୍ସ ମାନେ ଆସିଛନ୍ତି। ଓ ଆମର ଏଇ ଯେଉଁ ବ୍ୟୁଟିସିଆନରେ, ଆମର ଏଇ ପ୍ରୋଗ୍ରାମରେ ଆମେ ଯେଉଁମାନେ ସବୁ ସମାଜରେ ପୁରା ଦଳିତ ହୋଇ ରହିଛନ୍ତି କିମ୍ବା ନିଜର ପାର୍ଲର କ'ଣ କିଛି ଜାଣୁନାହାନ୍ତି, ଭଲ ଭଲ କ୍ଲାସ୍ କିଛି ସୁଯୋଗ ପାଉନାହାନ୍ତି, ଆମେ ଆମ ଆସୋସିଏସନ୍ ଥ୍ରୁରେ ସେମାନଙ୍କୁ ସବୁ ଫ୍ରି ଅଫ୍ କଷ୍ଟରେ ବିଭିନ୍ନ ପ୍ରକାର ଟ୍ରେନିଂ ଦେଉଛୁ, ପ୍ଲସ୍ କ୍ଲାସେସ୍ ଦେଉଛୁ। ପ୍ଲସ୍ ଆମେମାନେ କୌଣସି ବହୁତ ସାରା ସୋସିଆଲ୍ ୱାର୍କ ବି କରୁଛୁ ଏଇ ଆମର ଏଇ ଯେଉଁ ଆସୋସିଏସନ୍ ଦ୍ୱାରା। ମାନେ ଯାହାର କିଛି ଅସୁବିଧା ହେଉଛି କିମ୍ବା କୌଣସି ଗୋଟେ ଆକ୍ସିଡେଣ୍ଟ ହେଲା କିମ୍ବା କୌଣସି ବ୍ୟୁଟିସିଆନ୍ କାହାର ଗୋଟେ ଘର କିଛି ପ୍ରୋବ୍ଲେମ୍ ହେଲା, ଏନି ଏଭ୍ରି ପ୍ରୋବ୍ଲେମ୍ ଆମେ ସଲ୍ଭ କରୁଛୁ। ପ୍ଲସ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ସେମାନଙ୍କୁ ଆମେ ପଞ୍ଜୀକୃତ କରୁଛୁ। ଆଉ ଆମର ମେନ୍ ମୋଟୋ ହେଲା, ଆମେ ଯେଉଁ ବ୍ୟୁଟିସିଆନ୍, ଆମର ବ୍ୟୁଟି ଇଣ୍ଡଷ୍ଟ୍ରିରେ ଆମର ଗୋଟେ କିଛି ସ୍ପେଶିଆଲ୍ ପ୍ରେଷ୍ଟିଜ୍ ନାହିଁ, ଯେଉଁଟାକି କିଛି ମାନ୍ୟତା ମିଳିନି ଆଜି ପର୍ଯ୍ୟନ୍ତ। ସେଇଟା ପାଇଁ ଆମର ମେନ୍ ମୋଟୋ ହେଲା ଆମ ସମସ୍ତଙ୍କୁ, ନାରୀମାନଙ୍କୁ ନିଜର ସ୍ପେଶିଆଲ୍ ମର୍ଯ୍ୟାଦା ଦେବା, ସମ୍ମାନ ଦେବା। ଆଜ୍ ଏ ବ୍ୟୁଟିସିଆନ୍ ସେମାନେ ନିଜକୁ ଗର୍ବ ଫିଲ୍ କରିବେ, ଯେମିତିକି ମୁଁ ଗୋଟେ ବ୍ୟୁଟିସିଆନ୍। ସେଇଟା ସମାଜରେ ସେମାନେ ସେଇ ପ୍ରେଷ୍ଟିଜଟା ପାଇପାରୁନାହାନ୍ତି। ସେଥିପାଇଁ ଆମେମାନେ ସରକାରଙ୍କ ପାଖରେ ଏଥିପାଇଁ ମାନେ ବହୁତ ବହୁତ ସାରା ଦାବି କରିଛୁ। ସେଗୁଡ଼ା ବି ଆମେ ବାରମ୍ବାର, ଆମର 2 ବର୍ଷର ଆସୋସିଏସନ୍, 2 ବର୍ଷ ଆସୋସିଏସନ୍ ଭିତରେ ଆମେମାନେ ସରକାରଙ୍କର ବହୁତ ବହୁତ ଏଇସବୁ ବହୁତ ସାରା ସୋସିଆଲ୍ ୱାର୍କ କରି ଦୃଷ୍ଟି ଆକର୍ଷଣ କରିଛୁ। ଆଉ ଗଭର୍ଣ୍ଣମେଣ୍ଟ ବି ଆମର ଦାବି ପୂରଣ ପାଇଁ ମଧ୍ୟ ସେଥିରେ ରାଜି ହୋଇଛନ୍ତି। ଆଉ ବହୁତ ଜଲ୍ଦି ଆମକୁ ଆମର ବ୍ୟୁଟିସିଆନ୍ ମାନଙ୍କର ମାନ୍ୟତା ମିଳିବ ଓ ସମସ୍ତଙ୍କୁ ସବୁ ପ୍ରକାର ଅଧିକାର ମିଳିବ, ଯେଉଁଟା ପାଇଁ ଆମେମାନେ ଆଜି ପର୍ଯ୍ୟନ୍ତ ଚେଷ୍ଟିତ।
ଆପଣ ରେଜିଷ୍ଟର୍ଡ ହେଇଛି?
ଆମର ଆସୋସିଏସନ୍ ରେଜିଷ୍ଟର୍ଡ ହେଇଛି।
କେଉଁଠି ହେଇଛି?
ଆମର MSM, ଆମର ଯେଉଁ ଓଡ଼ିଶା ବ୍ୟୁଟିସିଆନ୍ ୱେଲଫେୟାର ଆସୋସିଏସନ୍।
ଯେ ସେଟା ଟ୍ରଷ୍ଟ ଆକ୍ଟରେ ନା ସୋସାଇଟି ଆକ୍ଟରେ?
ସୋସାଇଟି ଆକ୍ଟରେ।
ଆଚ୍ଛା, ତାର କର୍ମକର୍ତ୍ତା ସବୁ ଅଛନ୍ତି?
କର୍ମକର୍ତ୍ତା ଆମର ଅଛନ୍ତି, ଷ୍ଟେଟ୍ ପ୍ରେସିଡେଣ୍ଟ ଅଛନ୍ତି ଆଉ ଏବେ ସବୁ ମୁଁ ଅଛି କଟକର ପ୍ରେସିଡେଣ୍ଟ।
ଆପଣ କ'ଣ ଅଛନ୍ତି?
ଆମର ଅଲ୍ ଓଡ଼ିଶାର ଷ୍ଟେଟ୍ ପ୍ରେସିଡେଣ୍ଟ ଅଛନ୍ତି।
ଅଲ୍ ଓଡ଼ିଶା ପାଇଁ? କୋଉଠି registered office?
Registered office ଆମର ଭୁବନେଶ୍ୱର।
ଭୁବନେଶ୍ୱର। ପ୍ରତ୍ୟେକ ଜିଲ୍ଲାରେ ବି ଅଛି?
ପ୍ରତ୍ୟେକ ଜିଲ୍ଲାରେ ଆମର ଆସୋସିଏସନ୍ ଅଛି। ଆମେମାନେ କଟକ ହେଲା ଆମର ମେନ୍ ଟିମ୍, ଯେଉଁଠିକି ଆମେ ପ୍ରତ୍ୟେକ ଜିଲ୍ଲା ବୁଲି ବୁଲି ଆମର ସବୁ ଜାଗାରେ ଆମେ ଏଇ ଆସୋସିଏସନ୍ କ୍ରିଏଟ୍ କରୁଛୁ। ପ୍ଲସ୍ ସେଠାରେ ଆମେ ସେମାନେ ତାଙ୍କର ଯେଉଁ ପ୍ରେସିଡେଣ୍ଟ, ସେକ୍ରେଟାରୀ, ସେମାନେ ତାକୁ ମ୍ୟାନେଜ୍ କରୁଛନ୍ତି। ପ୍ଲସ୍ ଆମ ସହିତ କୋଅର୍ଡ଼ିନେଟ୍ କରିକି ତାଙ୍କୁ ଆମେ ସବୁ ପ୍ରକାର
ଏଇଟାକୁ କିଏ ଅର୍ଗାନାଇଜ କରିଛନ୍ତି ଆଜି?
ଏଇଟାକୁ ଆମର ଓଡ଼ିଶା ବ୍ୟୁଟିସିଆନ୍ ୱେଲଫେୟାର ଆସୋସିଏସନ୍।
ସ୍ପନ୍ସର କିଏ କରିଛନ୍ତି ନା ଆପଣ ନିଜେ ସବୁ?
ଆମେମାନେ ନିଜେ କରିଛୁ। ଆମର କେତେ ଗୁଡ଼ିଏ କମ୍ପାନୀ ପର୍ସନ୍, ସେମାନେ ବି ସ୍ପନ୍ସରସିପ୍ କରିଛନ୍ତି। ପ୍ଲସ୍ ଆମର ଆମେମାନେ ନିଜ ଖର୍ଚ୍ଚରେ ଆମର ଯେତକ ଗୋଟେ କୋର୍ କମିଟି ଅଛି, ସବୁ ମେମ୍ବର୍ସ ମାନେ କଲେକ୍ସନ୍ କରି, ପ୍ଲସ୍ ଯେତେକ ସଦସ୍ୟ ବି ଆସିଛନ୍ତି, ସେମାନେ ତାଙ୍କର କିଛି ଖର୍ଚ୍ଚ ମାନେ ବିୟର କରିଛନ୍ତି।
କରିଛନ୍ତି।
ସେମାନଙ୍କଠୁ ବହୁତ କମ୍।
ମେନ୍ ଆପଣଙ୍କ ଡିମାଣ୍ଡଟା କ'ଣ ରହିଛି?
ଆମର ମେନ୍ ଡିମାଣ୍ଡ ରହିଛି, ଆମେ ସମସ୍ତଙ୍କୁ ଆମର ଆଗରୁ ଯେତେ ସବୁ କ୍ଲାସ୍ ହେଉଛି, ମାନେ ଆସ୍ତେ ଆସ୍ତେ ସବୁ ଅପଡ଼େଟ୍ ହେଉଛି, ବିୟୁଟି ଇଣ୍ଡଷ୍ଟ୍ରି ଅପଡ଼େଟ୍ ହେଉଛି, ସମସ୍ତେ ସେ ସୁଯୋଗ।